କବି ଗୁରୁପ୍ରସାଦ ମହାନ୍ତି ଆଧୁନିକ ଓଡ଼ିଆ କାବ୍ୟ ସାହିତ୍ୟରେ ଏକ ସଶ୍ରଦ୍ଧ ଉଚ୍ଚାରଣ। ଓଡ଼ିଆ ସାହିତ୍ୟର ଆଧୁନିକ କବିତା କ୍ଷେତ୍ରରେ ଲେଖନୀ ଚାଳନା କରି ମିଥ୍, ପ୍ରତୀକ, ରୂପକଳ୍ପ ଏବଂ ଚିତ୍ରକଳ୍ପ ପ୍ରୟୋଗରେ ସାହିତ୍ୟକୁ ନୂତନ ଜୀବନ୍ୟାସ ଦେବା ଏବଂ ଆଧୁନିକ କବିତାରେ ସଚି ରାଉତରାୟଙ୍କ ସହିତ ମିଶି ଆଧୁନିକ ଓଡ଼ିଆ କାବ୍ୟ ସାହିତ୍ୟର ପରିଧିକୁ ବ୍ୟାପକ କରିବା, ଏ କ୍ଷେତ୍ରରେ ତାଙ୍କର ଅବଦାନ ଅତୁଳନୀୟ। ଆଜି ଆଲୋଚନା କରିବା କବି ଗୁରୁପ୍ରସାଦ ମହାନ୍ତିଙ୍କର ଏକ ଶ୍ରେଷ୍ଠ କବିତା ସଂକଳନ, ଯାହାକୁ କୁହାଯାଏ ସମୁଦ୍ର ସ୍ନାନ। ଏହି କବିତା ଗ୍ରନ୍ଥଟି କେନ୍ଦ୍ର ସାହିତ୍ୟ ଏକାଡେମୀ ଦ୍ୱାରା ଉଚ୍ଚ ପ୍ରଶଂସିତ ଏବଂ ପୁରସ୍କାର ପ୍ରାପ୍ତ ମଧ୍ୟ ଏହି କବିତାଟି। କବି ଗୁରୁପ୍ରସାଦ ମହାନ୍ତିଙ୍କର ସମୁଦ୍ର ସ୍ନାନ କବିତା ସମୁଦାୟ 19 ଗୋଟି କବିତାକୁ ନେଇ ସମୃଦ୍ଧ। କବିତା ଚମ୍ପାଫୁଲ, କପୋତ କପୋତୀ, ଗୋବର ଗଣେଶ, ପ୍ରିୟ ବାନ୍ଧବୀ, ଶରତ ଋତୁର ଜହ୍ନ, ସୁନାର ଝରଣା, ଅଳକା ସାନ୍ୟାଲ, ଚିଠି, ଆଖିର କପୋତ ମୋର, ନିହତ ଗୋଧୂଳି, ହରେକୃଷ୍ଣ ଦାସ, ପିକନିକ୍, ଛୁଟିର ଖରା, ଦୃଷ୍ଟିର ଦିଗନ୍ତ, କାଳପୁରୁଷ, ଅକ୍ରୂର ଉବାଚ, ସିଜୁଆ, କେଉଁ ଘାସ କେଉଁ ବାଲିଚର, ସନେଟ୍ 10 ଗୋଟି। ଏଇଭଳି ଭାବରେ ତାଙ୍କ ସମୁଦ୍ର ସ୍ନାନ କବିତା 19 ଗୋଟି କବିତାକୁ ନେଇ ସମୃଦ୍ଧ ହେଇଛି। ଆଜି ଆଲୋଚନା କ୍ରମରେ ଆମେ ନିଶ୍ଚିତ ଭାବରେ ଭେଟିବା ତାଙ୍କର ବହୁଚର୍ଚ୍ଚିତ କବିତା ଆଖିର କପୋତ ମୋର। ଆଧୁନିକ ବ୍ୟସ୍ତବହୁଳ ମଣିଷର ଜୀବନଯାତ୍ରା କିଭଳି ଭାବରେ ଅସହଜ ଏବଂ ମଣିଷ ଆଖିରେ ଯେଉଁ ଅସୁମାରୀ ସ୍ୱପ୍ନ, ଏଇ ସ୍ୱପ୍ନକୁ ନେଇ ବଞ୍ଚିବାର ଇସ୍ତାହାର ଖୋଜୁଛି ମଣିଷ ଏବଂ ଶାନ୍ତ କପୋତ ପରି ମଣିଷର ଛଳ ଛଳ ଆଖି ଦୁଇଟି ଯେଉଁ କୁହାଯାଉଛି, କିଭଳି ଭାବରେ ଆକାଶର ବକ୍ଷ ଉପରେ ଉଡ଼ିଯିବାର ଯେଉଁ ସ୍ୱପ୍ନ, ଯେଉଁ ଭ୍ରମ ସୃଷ୍ଟି କରେ ଏବଂ ନିଷ୍ଠୁର ବାସ୍ତବତାର ଇସ୍ପାତ ଦେହରେ ତାହା ବାଜି ପୁଣି ଫେରିଆସେ ଏଇ ପୃଥିବୀକୁ, ସବୁଜ ସାଦ୍ବଳମୟ ପୃଥିବୀକୁ, ଯେଉଁଠାରେ ପ୍ରତିଦିନ ବିଜନ ବେଳାରେ ସାକ୍ଷାତ କରୁଥିବା ତାଙ୍କର ସେହି ପ୍ରିୟତମା ସହିତ ପୁଣି ଆଉ ଥରେ ଭେଟ ହେବାକୁ। ଏଇଭଳି ଭାବରେ ଏକ ସୁନ୍ଦର କବିତା ଆଖିର କପୋତ ମୋର, ଏହାକୁ ଆବୃତ୍ତି କରିବା। ଆଖିର କପୋତ ମୋର ଆକାଶର ଇସ୍ପାତ ଦେହରେ ବାଧା ପାଇ ପ୍ରତିଦିନ ଫେରିଆସେ ଏହି ପୃଥିବୀକୁ, ଯେଉଁଠାରେ ତୁମେ କର ପ୍ରତିଦିନ ବିଜନ ପ୍ରତୀକ୍ଷା, ଜରା ମୃତ୍ୟୁ ବ୍ୟାଧି ପୁଣି ଜୀବନର ଅର୍ଥ ବୁଝିବାକୁ। ସମୁଦ୍ରର ଢେଉ ସବୁ ଛୋଟ ଛୋଟ ହାତ ପାପୁଲିରେ ସ୍ଥବିର ବାଲିର ଦେହ ଯେତେ ଦିଏ ଆଉଁସି ଆଉଁସି, ମୁଁ ଯାଇ ବିବ୍ରତ ହୋଇ ଭେଦି ଖରା ଦ୍ୱିପହର ତପ୍ତ ଧୂସରତା, ମୋର ପିତୃପୁରୁଷର ସ୍ମୃତି ଖୋଜି ତୁମର ଏ ବିବର୍ଣ୍ଣ ଦେହରେ। ତୁମେ କୁହ, କଥା କୁହ ଘାସ ଆଉ ପତରର ଗୋପନୀୟ କଥା, ଘାଟି ବଣ ଜଙ୍ଗଲର କଥା ଯେତେ, ଶିଉଳି ଶାମୁକା ଆଉ ସମୁଦ୍ରର କଥା। ବିଷଣ୍ଣ ରାତିରେ ଛିନ୍ନ ବଉଦର ବିବର୍ଣ୍ଣ ଜହ୍ନରେ, ବିଷଣ୍ଣ ରାତିରେ ଛିନ୍ନ ବଉଦରେ ବିବର୍ଣ୍ଣ ଜହ୍ନର ଏପାରିରୁ ଭାସିଯାଇ ସେପାରିରେ ମରିଯିବା କଥା। ଚୈତ୍ରର ଜୀର୍ଣ୍ଣ ଦେହ, ଚୈତ୍ରର ଜୀର୍ଣ୍ଣ ଦେହ ଏ ବାଲିର ଛୋଟ ଛୋଟ ଭଉଁରୀ ଭିତରେ ଏପାଖ ସେପାଖ ଯାଏ ଉଡ଼ି ଉଡ଼ି, ତୁମେ ନିଅ ସାଉଁଟି ସାଉଁଟି। ତୁମେ ପୁଣି ଭଲ ପାଅ, ତୁମେ ପୁଣି ହାତ ଧରି ଡାକ, ତୁମର ଆତ୍ମା ବା କାହିଁ? ମୋ ଦେହ ବା ଜୀବନ୍ତ କେଉଁଠି? ମେଘର ଇସ୍ପାତ ଦେହ ସ୍ଥିର ପୁଣି ବାଧା ପାଏ ସେଠି ତୁମ ମନର କପୋତ। ଆଖିର କପୋତ ମୋର ଫେରିଆସେ ଯେତେବେଳେ ଆକାଶର ଭ୍ରାନ୍ତି ପାରି ହୋଇ, ତୁମର ଦେହରେ ଏହି କ୍ଳାନ୍ତି ଆଉ, ତୁମର ଦେହରେ ଏହି କ୍ଳାନ୍ତି ଆଉ ଭୋକ ଶୋଷ ଉତ୍ତେଜନା ଖେଦ ଆଉ କୋହର ଭିତରେ। ମୋ ଦେହର ସ୍ୱପ୍ନ ଧରି ବୋହିଯାଏ ସମୟର ନଈ। ନିସ୍ତବ୍ଧ ଦ୍ୱିପହରେ ପତ୍ରଝଡ଼ା ଶୁଭେ ନାହିଁ ଖରାର ନିଃଶ୍ୱାସ, ଝାଉଁବଣ ମିଶିଯାଏ ଧୂଆଁ ହୋଇ ଆକାଶ ଭିତରେ। ମନେ ମୋର ପଡ଼େ ନାହିଁ କେବେ ମୋର ଆଖିର କପୋତ ତୁମର ସନ୍ଧାନ ଦିନେ ପାଇଥିଲା କଟକ ବା ଉଜ୍ଜୟିନୀ ସହର ପ୍ରାନ୍ତରେ। ଚମତ୍କାର କବିତା। ଏଇଭଳି ପରବର୍ତ୍ତୀ ସମୟରେ ତାଙ୍କର ଅନ୍ୟାନ୍ୟ କବିତା ଆଲୋଚନା କରିବା। ଧନ୍ୟବାଦ।